12 ଦଫା ଦାବିକୁ ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ 143 ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି ଏବଂ ଯେଉଁ ଅତି ଆବଶ୍ୟକ ଯେଉଁ ସାମଗ୍ରୀ ରହିଛି ତାକୁ ମଧ୍ୟ ଛଡ଼ାଯାଉଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଛଡ଼ାଯାଉଛି। ସିଆଇଟି ଏବଂ ବିଭିନ୍ନ 10ଟି ଟ୍ରେଡ୍ ୟୁନିୟନ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ 12ଟି ଯେଉଁ ଦାବି ରହିଛି, ମୁଖ୍ୟ ଦାବି, ତାକୁ ଆଧାର ଭାରତ ବନ୍ଦ ଧର୍ମଘଟ କରାଯାଉଛି। ସିଧାସଳଖ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଧର୍ମଘଟ, 2 ଦିନ ଧର୍ମଘଟ ଭାରତ ବନ୍ଦ କରୁଛନ୍ତି, କେତେ ସଫଳ ହୋଇଛି ଏବଂ କୌଣସି ଡିମାଣ୍ଡ କରିଛନ୍ତି?
ସକାଳ 6ଟା ବେଳୁ ଶ୍ରମିକମାନେ ନିଜ କଳକାରଖାନାକୁ ନିଜେ ନିଜସ୍ୱ ଭାବରେ ବନ୍ଦ କରିଛନ୍ତି। 2 ନମ୍ବର କଥା, ଦୋକାନ ବଜାର ବନ୍ଦ ରହିଛି, ବ୍ୟାଙ୍କ, ଇନ୍ସୁରାନ୍ସ ଏଟସେଟ୍ରା ମଧ୍ୟ ବନ୍ଦ ରହିଛି। ତେଣୁ ଇଏ ଗୋଟିଏ ମାନେ ଭାରତବର୍ଷରେ ମଧ୍ୟ ଯାହା ଖବର ଆସୁଛି, ବିଭିନ୍ନ ଜାଗାରେ ମଧ୍ୟ କଳକାରଖାନା ସହିତ ଅନ୍ୟାନ୍ୟ ଡିଫେନ୍ସ ଓ ରେଲୱେ ମଧ୍ୟ ବନ୍ଦ ରଖାଯାଇଛି। ସେଇଭଳି ଭାବରେ ରାସ୍ତା ରୋକ ହେଉଛି, ରେଲ ରୋକ ମଧ୍ୟ ହେଉଛି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକ ଦରଦାମରେ ଅତିଷ୍ଠ ହେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶ୍ରମିକମାନେ ତାଙ୍କର ଯେଉଁ ଆଇନ ତିଆରି ହେଇଛି ତା ବିରୁଦ୍ଧରେ ସେମାନେ ଆମ ସହିତ ଛିଡ଼ା ହେଇଛନ୍ତି। ସେଇଭଳି ଭାବରେ ଯୁବକମାନେ ଚାକିରି ନ ପାଇକିରି ଆମ ସହିତ ଛିଡ଼ା ହେଇଛନ୍ତି। ସାଧାରଣ ଲୋକ ମଧ୍ୟ ଦରଦାମରେ ଅତିଷ୍ଠ ହେଇକିରି ଆମ ସହିତ ଅଛନ୍ତି। ତେଣୁ ଇଏ ବନ୍ଦ ଆହୁରି ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ନରେନ୍ଦ୍ର ମୋଦି ବିରୁଦ୍ଧରେ ଲଢ଼େଇ ହେବ। ୟା ଭିତରେ ଦରଦାମ ବ୍ୟତୀତ ସେ ପବ୍ଲିକ ସେକ୍ଟରକୁ ବିକ୍ରି କରିବା କଥା କହିଥିଲା, କିନ୍ତୁ ବିକ୍ରି କରେଇ ଦିଆଯାଉ ନାହିଁ। ଆମେମାନେ ତାର ବିରୋଧ କରୁଛୁ, ସେ ବିରୋଧର ସେ ସାମ୍ନା କରୁଛୁ। ଶ୍ରମିକର ଆଇନ ଦେଢ଼ ବର୍ଷ ହେଲେ ପାସ୍ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଲାଗୁ କରେଇ ପାରିଲା ନାହିଁ। ଆମେ ମଧ୍ୟ ଆଜି କହୁଛୁ, ଯେଉଁଦିନ ସେ ଲାଗୁ କରେଇବ ସେଇ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ। ଶ୍ରମିକମାନେ କାମ କରିବେନି ନୂଆ ଆଇନକୁ ମାନିକିରି। ତେଣୁକରି ଏ ସରକାର ବାଧ୍ୟ ହେବ ସେତେବେଳେ ଶ୍ରମିକମାନଙ୍କର ଆଇନକୁ ପ୍ରତ୍ୟାହାର କରିବା ପାଇଁ। ସେଇଭଳି ଭାବରେ ଦରଦାମ ବୃଦ୍ଧି ବିରୁଦ୍ଧରେ ମଧ୍ୟ ଆମର ଲଢ଼େଇ ଜାରି ରହିଛି। ଇଏ ସରକାରକୁ ମଜବୁର କରିବ, ସେ ଦରଦାମକୁ ନିୟନ୍ତ୍ରଣ କରିବ ଏବଂ ଏକ୍ସାଇଜ୍ ଡ୍ୟୁଟି ଯେଉଁ 40 ଟଙ୍କା ଗୋଟେ ଲିଟରରେ ସରକାର ନେଉଛି ତାକୁ ପ୍ରତ୍ୟାହାର କରିବ।
ମୁଖ୍ୟତଃ ଦାବି ରହିଛି ଦରଦାମ ବୃଦ୍ଧି ଏବଂ ଯେଉଁ ଘରୋଇ ନୀତିକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଦରଦାମ ରହୁଛି, ମୁଖ୍ୟତଃ ଦରଦାମ ଏବଂ ଘରକଣି ନୀତି ଯେଉଁଟା ରହିଛି, ଆଉ ତାହାକୁ ନେଇକି 2 ଦିନ ଧର୍ମଘଟ କରୁଛନ୍ତି, କେତେ ସଫଳ ହେଇଛି ଏବଂ ଦାବି ସବୁ କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧି ବିରୋଧରେ, ଶ୍ରମିକ ଆଇନ ଯେଉଁ ବିରୋଧରେ ସରକାର କରିଛନ୍ତି ତା ବିରୋଧରେ ଆମର ଆନ୍ଦୋଳନ ହେଇଛି। ଆଜି ଆମେ ଆନ୍ଦୋଳନକୁ ଜୋରଦାର କରୁଛୁ। ଆମ ଏରିଆର ଇଣ୍ଡଷ୍ଟ୍ରି ସବୁ ବନ୍ଦ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକମାନେ ଏଠି ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ ଯଦି ଆମର ଦାବିକୁ ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଜୋରଦାର ହେଇକି ଆନ୍ଦୋଳନ କରିକି ଆମେ ଆଜି ତାକୁ ଇଏ କରିବୁ।
ମୁଖ୍ୟତଃ କ'ଣ ଦାବି ରହୁଛି? ମାନେ
ଯେଉଁଟା ମୁଖ୍ୟ ଆମେ ହେଲା ଶ୍ରମିକ ବିରୋଧୀ ନୀତି ଯେଉଁ ରହିଛି, ତାର ରହିଛି ଦରଦାମ ବୃଦ୍ଧି ରହିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଶ୍ରମିକମାନଙ୍କର ମଜୁରୀ ସେଇ ହିସାବରେ ପରିମାଣରେ ବଢ଼ିପାରୁନି। ଏ ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଆମେ ଆଜି ଆନ୍ଦୋଳନ ରଖାହେଇଛି।
ନିଶ୍ଚୟ ପ୍ରତିକ୍ରିୟା ଶୁଣିଥିଲେ। ଆଜି 143 ଜାତୀୟ ରାଜପଥ ଅବରୋଧ କରାଯାଇଛି ଏବଂ ଅନେକ ଗାଡ଼ି ମଧ୍ୟ ଅଟକି ରହିଛି। ଆମେ ସେ ଆଲୋଚନା କରିବା। ଦେଖନ୍ତୁ, ଦର ବୃଦ୍ଧି ଏବଂ ଯେଉଁ ଘରୋଇ ନୀତି, ମୁଖ୍ୟତଃ 12ଟି ଦାବିକୁ ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କେତେ ସଫଳ ହେଇଛି?
ଏବେ ପର୍ଯ୍ୟନ୍ତ ଆମର ସକାଳ 6ଟାରୁ ଏବେ ପର୍ଯ୍ୟନ୍ତ ସାରା ଭାରତବର୍ଷର ଆଜି ଶ୍ରମିକ ସମାଜ ରାଜରାସ୍ତାକୁ ଓହ୍ଲାଇ ଆସିବାର କାରଣ କ'ଣ? ୟାର ବିଶେଷ କାରଣ ହେଉଛି ଦରଦାମ ବୃଦ୍ଧି। ଦରଦାମ ଯେଉଁ ପ୍ରକାର ଭାବରେ ବୃଦ୍ଧି ଚାଲିଛି, ନରେନ୍ଦ୍ର ମୋଦିଙ୍କର ଯେଉଁ କୃଷକ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ଏସବୁକୁ ଲକ୍ଷ୍ୟ କରି ଏ ଯେଉଁ ଖଟିଖିଆ ସମାଜ, ମାନେ ଖଟିଖିଆ ଆମର ଗରିବ ଲୋକ ଇଏ ବଞ୍ଚିବେ କେମିତି, ସେଇ ସବୁକୁ ଲକ୍ଷ୍ୟ କରିକି ଆମେ 12ଟି ଦାବି ନେଇ ଏ ରାଜରାସ୍ତାକୁ ଆସିଛୁ। ଆମର ଦାବି ଯଦି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ଆହୁରି ଏବେ ଯାହା ଆପଣ ଦେଖୁଛନ୍ତି ଇଏ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
12 ଦଫା ଦାବିକୁ ନେଇକି ଆଜି ଜାତୀୟ ରାଜପଥ 143 ଜାତୀୟ ରାଜପଥ ଅବରୋଧ କରାଯାଇଛି ଏବଂ ଯେଉଁ ଡିମାଣ୍ଡ ରହିଛି କେନ୍ଦ୍ର ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ବା 12ଟି ଦାବି ରହିଛି ଘରକଣି ନୀତି ଏବଂ ଖାସ କରି ଆମେ ଯେଉଁ କହିବା ଦରଦାମ ବୃଦ୍ଧିକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦେଖନ୍ତୁ, ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଛି, କେତେ ଆପଣ ସଫଳ ହେଇଛନ୍ତି ଯେଉଁ ଭାରତ ବନ୍ଦ କରିଛନ୍ତି?
ଭାରତ ବନ୍ଦ କରିଦେଇ ଆମମାନେ ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଯଦି ରେଟ୍ ନା ବଢ଼େଇବ, ଆମେମାନେ ଏଇ ଦୁର୍ଘଟଣାରେ ରୋଡ଼ରେ ଷ୍ଟ୍ରାଇକ୍ କରିକି ଆମେମାନେ ବସିବୁ, ନିଆଁ ଜଳେଇବୁ। ଯେତେ ପର୍ଯ୍ୟନ୍ତ ଆମମାନେ ସଫଳ ନା କରିବେ, ସେତେ ପର୍ଯ୍ୟନ୍ତ ଆମେମାନେ ଏଭଳିଆ ଷ୍ଟ୍ରାଇକ୍ କରିକି ରଖିବୁ।
ଯେଉଁ ଦର, ପେଟ୍ରୋଲ ଦର କୁହନ୍ତି?
ହଁ, ପେଟ୍ରୋଲ ଦର ସବୁ ପୁରା ରେଟ୍ ମାନେ ବଢ଼ାଉଛନ୍ତି, କମଉନାହାନ୍ତି। ଗରିବ ଲୋକ କେମିତିଆ ଚଳିବେ? କମ୍ପାନୀ ଖଟିକିଆ ଲୋକଟା ସେ କେମିତିଆ ଚଳେଇବେ? ଏତେ ଦର ରେଟ୍ ବଢ଼ାଉଛନ୍ତି ନରେନ୍ଦ୍ର ମୋଦି। ଏମିତି ଆମର ସରକାର ଦରକାର ନାହିଁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣିଥିଲେ। ସିଆଇଟି ଏବଂ 10ଟି ଟ୍ରେଡ୍ ୟୁନିୟନ ମିଶିକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 143 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଉଛି ଏବଂ ବିଶ୍ରା ଛକ ଏବଂ ଅନ୍ୟାନ୍ୟ ଯେଉଁ ରାଉରକେଲା ସହର ବିଭିନ୍ନ ଜାଗାରେ ମଧ୍ୟ ପ୍ୟାକେଟିଂ କରାଯାଉଛି। ମୁଖ୍ୟତଃ କହିବାକୁ ମୁଖ୍ୟ ଅତି ଆବଶ୍ୟକ ସାମଗ୍ରୀ ତାକୁ ଛଡ଼ାଯାଉଛି। କହିବା 10ଟି 12ଟି ଦାବିକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଛି। ମୁଖ୍ୟତଃ ଯେଉଁ ଦାବି ରହିଛି ସେ ହେଉଛି ଦରଦାମ ବୃଦ୍ଧି ଏବଂ ଘରେ କଣ ନୀତିକୁ ନେଇକି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।